का क्या कहना।
ଓମ୍ ଶାନ୍ତି। 24/3/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଏହି ଜ୍ଞାନ ତୁମକୁ ଶୀତଳ କରିଦେଉଛି। ଏହି ଜ୍ଞାନ ଦ୍ୱାରା କାମ କ୍ରୋଧର ଅଗ୍ନି ସମାପ୍ତ ହୋଇଯାଉଛି। ଭକ୍ତି ଦ୍ୱାରା ଏହି ଅଗ୍ନି ନିର୍ବାପିତ ହୋଇପାରିବ ନାହିଁ। ପ୍ରଶ୍ନ, ଯୋଗ କରିବାରେ ମୁଖ୍ୟ ମେହନତ କ'ଣ ରହିଛି? ଉତ୍ତର, ବାବାଙ୍କ ସ୍ମୃତିରେ ବସିବା ସମୟରେ ଦେହ ମଧ୍ୟ ମନେ ନ ପଡ଼ୁ। ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇବା, ଏହା ହିଁ ହେଉଛି ମେହନତର କାମ। ଏଥିରେ ହିଁ ବିଘ୍ନ ପଡ଼ିଥାଏ, କାହିଁକି ନା ଅଧାକଳ୍ପ ଦେହ ଅଭିମାନୀ ହୋଇ ରହି ଆସିଛ। ଭକ୍ତିର ଅର୍ଥ ହେଲା ଦେହର ସ୍ମୃତି। ଓମ୍ ଶାନ୍ତି। ତୁମେ ପିଲାମାନେ ଜାଣିଛ, ଯୋଗ କରିବା ପାଇଁ ଏକାନ୍ତର ବହୁତ ଆବଶ୍ୟକତା ରହିଛି। ତୁମେ ଯେତେ ଏକାନ୍ତ ବା ଶାନ୍ତ ଅବସ୍ଥାରେ ବାବାଙ୍କର ସ୍ମୃତିରେ ରହିପାରିବ, ସେତେ ସଂଗଠନରେ ମଧ୍ୟ ରହିପାରିବ ନାହିଁ। ସ୍କୁଲରେ ପଢ଼ୁଥିବା ପିଲାମାନେ ମଧ୍ୟ ଏକାନ୍ତରେ ଯାଇ ପାଠ ପଢ଼ିଥାନ୍ତି। ଏଥିରେ ମଧ୍ୟ ଏକାନ୍ତ ଆବଶ୍ୟକ। ଯଦି କେଉଁ ଆଡ଼କୁ ବୁଲିବାକୁ ବି ଯାଉଛ, ତେବେ ସେଥିରେ ମଧ୍ୟ ଯୋଗର ଯାତ୍ରା ହେଉଛି ମୁଖ୍ୟ। ପାଠପଢ଼ା ତ ବିଲକୁଲ ସହଜ, କାରଣ ଅଧାକଳ୍ପ ହେବ ମାୟାର ରାଜ୍ୟରେ ଆସି ତୁମେ ଦେହ ଅଭିମାନୀ ହୋଇଯାଇଛ। ଦେହ ଅଭିମାନ ତୁମର ପ୍ରଥମ ଶତ୍ରୁ। ବାବାଙ୍କୁ ମନେ ପକାଇବା ପରିବର୍ତ୍ତେ ଦେହଧାରୀମାନଙ୍କୁ ମନେ ପକାଉଛ। ଏହାକୁ ଦେହ ଅହଙ୍କାର କୁହାଯାଉଛି। ଏଠାରେ ତୁମମାନଙ୍କୁ କୁହାଯାଉଛି, ଆତ୍ମା ଅଭିମାନୀ ହୁଅ। ଏଥିରେ ହିଁ ମେହନତ କରିବାକୁ ପଡ଼ୁଛି। ଏବେ ଭକ୍ତି ତ ଶେଷ ହେବାକୁ ଯାଉଛି। ଭକ୍ତି ହୋଇଥାଏ ଶରୀର ସହିତ। ତୀର୍ଥ ଆଦିକୁ ମଧ୍ୟ ଶରୀର ସହ ଯିବାକୁ ପଡ଼ିଥାଏ। ଦର୍ଶନ ଇତ୍ୟାଦି କରିଥାନ୍ତି, ତେଣୁ ଶରୀର ସହ ଯିବାକୁ ପଡ଼ିଥାଏ। ଏଠାରେ ତୁମକୁ ଏହି ଚିନ୍ତନ କରିବାକୁ ହେବ ଯେ ମୁଁ ଆତ୍ମା, ମୋତେ ପରମପିତା ପରମାତ୍ମା ଶିବ ବାବାଙ୍କୁ ମନେ ପକାଇବା ସେତିକି ପାପ ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ବାସ୍, ଯେତେ ବାବାଙ୍କୁ ମନେ ପକାଇବ ସେତିକି ପାପ କଟିବ। ଭକ୍ତି ମାର୍ଗରେ ତ କେବେ ହେଲେ ପାପ କଟିନଥାଏ। କେହି କେହି ବୃଦ୍ଧମାନଙ୍କ ମନରେ ଏହି ଭ୍ରାନ୍ତି ଧାରଣା ରହିଥାଏ ଯେ ଆମେ ଭକ୍ତି ନ କଲେ କ୍ଷତି ହେବ, ନାସ୍ତିକ ହୋଇଯିବୁ। ଭକ୍ତିର ଯେପରି ନିଆଁ ଲାଗି ରହିଛି ଏବଂ ଜ୍ଞାନ ହେଲା ଶୀତଳତା। ଏଥିରେ କାମ କ୍ରୋଧର ନିଆଁ ସମାପ୍ତ ହୋଇଯାଇଥାଏ। ଭକ୍ତି ମାର୍ଗରେ ମନୁଷ୍ୟ କେତେ ଭାବନା ରଖିଥାନ୍ତି, ମେହନତ କରିଥାନ୍ତି। ଧରିନିଅ ବଦ୍ରିନାଥକୁ ଗଲେ, ମୂର୍ତ୍ତିର ସାକ୍ଷାତକାର ହେଲା, ପୁଣି କ'ଣ ହେବ? ତୁରନ୍ତ ଭାବନା ଆସିଯାଏ। ପୁଣି ବଦ୍ରିନାଥଙ୍କ ବିନା ଆଉ କାହାର ସ୍ମୃତି ବୁଦ୍ଧିରେ ଆସିନଥାଏ। ଆଗରୁ ତ ପାଦରେ ଚାଲି ଚାଲି ଯାଉଥିଲେ। ବାବା କହୁଛନ୍ତି, ଭକ୍ତି ମାର୍ଗରେ ମୁଁ ଅଧାକଳ୍ପ ପାଇଁ ମନୋକାମନା ପୂର୍ଣ୍ଣ କରିଦେଉଛି, ସାକ୍ଷାତକାର କରାଇ ଦେଉଛି। ବାକି ମୁଁ ଏସବୁଥିରେ ମିଳେ ନାହିଁ। ତେଣୁ ମୋ ବିନା ବର୍ଷା ଅର୍ଥାତ୍ ଈଶ୍ୱରୀୟ ସମ୍ପତ୍ତି ମଧ୍ୟ ମିଳିପାରିବ ନାହିଁ। ସମ୍ପତ୍ତି ତ ତୁମକୁ ମୋ ଠାରୁ ହିଁ ମିଳିଥାଏ। ଏମାନେ ତ ସମସ୍ତେ ଦେହଧାରୀ ଅଟନ୍ତି। ସମ୍ପତ୍ତି ତ ଏକମାତ୍ର ରଚୟିତା ବାବାଙ୍କଠାରୁ ହିଁ ମିଳିଥାଏ। ବାକି ଯେଉଁମାନେ ବି ଜଡ଼ ଅଥବା ଚୈତନ୍ୟ ରୂପରେ ଅଛନ୍ତି, ସମସ୍ତେ ରଚନା ଅଟନ୍ତି। ରଚନା ଠାରୁ କେବେ ବର୍ଷା ମିଳିପାରିବ ନାହିଁ। ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। କୁମାରୀମାନଙ୍କୁ ତ ସଙ୍ଗ ଦୋଷରୁ ବହୁତ ଦୂରେଇ ରହିବା ଉଚିତ। ବାବା କହୁଛନ୍ତି, ଏହି ପତିତ ପଣିଆରୁ ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛ। ବର୍ତ୍ତମାନ ସମସ୍ତେ ହେଉଛନ୍ତି ପତିତ। ତୁମକୁ ଏବେ ପବିତ୍ର ହେବାକୁ ପଡ଼ିବ। ନିରାକାର ବାବା ହିଁ ଆସି ତୁମକୁ ପାଠ ପଢ଼ାଉଛନ୍ତି। ଏଥିରେ କେବେ ହେଲେ ଭାବ ନାହିଁ ଯେ ବ୍ରହ୍ମା ପାଠ ପଢ଼ାଉଛନ୍ତି। ସମସ୍ତଙ୍କର ବୁଦ୍ଧି ଶିବ ବାବାଙ୍କ ଆଡ଼କୁ ରହିବା ଉଚିତ। ଶିବ ବାବା ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ତୁମକୁ ଦାଦିମାନଙ୍କୁ ମଧ୍ୟ ଶିବ ବାବା ହିଁ ପାଠ ପଢ଼ାଉଛନ୍ତି। ତେବେ ତୁମେମାନେ ତାଙ୍କର କି ଆତିଥ୍ୟ କରିବ? ତୁମେ ଶିବ ବାବାଙ୍କ ପାଇଁ ଅଙ୍ଗୁର ଆମ୍ବ ନେଇ ଆସିଛ। ଶିବ ବାବା କହୁଛନ୍ତି, ମୁଁ ତ ଅଭକ୍ତା, ଏସବୁ ତୁମମାନଙ୍କ ପାଇଁ। ଭକ୍ତମାନେ ଭୋଗ ଲଗାଇ ବାଣ୍ଟି କରି ଖାଇଥାନ୍ତି, ମୁଁ ଖାଉନାହିଁ। ବାବା କହୁଛନ୍ତି, ମୁଁ ତ ଆସିଛି ତୁମ ସନ୍ତାନମାନଙ୍କୁ ପାଠ ପଢ଼ାଇ ପବିତ୍ର କରାଇବା ପାଇଁ। ପବିତ୍ର ହେଲେ ତୁମେ ଏତେ ଉଚ୍ଚ ପଦ ପାଇବ। ଏହା ହିଁ ମୋର ଧନ୍ଦା। କହୁଛନ୍ତି ମଧ୍ୟ ଶିବ ଭଗବାନ ଉବାଚ। ବ୍ରହ୍ମା ଭଗବାନ ଉବାଚ ତ କହୁନାହାନ୍ତି, ବ୍ରହ୍ମା ଉବାଚ ମଧ୍ୟ କହୁନାହାନ୍ତି।
ଯଦିଓ ଇଏ ମଧ୍ୟ ମୁରଲୀ ଶୁଣାଉଛନ୍ତି, କିନ୍ତୁ ସର୍ବଦା ଭାବ ଶିବ ବାବା ଶୁଣାଉଛନ୍ତି। କୌଣସି ପିଲାକୁ ଯଦି ତୀର ଲଗାଇବାକୁ ବା ଅନୁଭବ କରାଇବାକୁ ଥିବ, ତେବେ ନିଜେ ବାବା ପ୍ରବେଶ କରିଯିବେ। ଜ୍ଞାନର ତୀର ବଡ଼ ତୀକ୍ଷ୍ଣ ବୋଲି ଗାୟନ ରହିଛି ନା। ବିଜ୍ଞାନରେ ମଧ୍ୟ କେତେ ଶକ୍ତି ରହିଛି। ବମ୍ ଆଦି ଦ୍ୱାରା କେତେ ଧମାକା ବିସ୍ଫୋରଣ ହେଉଛି। ତୁମେ କେତେ ସାଇଲେନ୍ସରେ ରହୁଛ। ବିଜ୍ଞାନ ଉପରେ ଶାନ୍ତି ବିଜୟ ପ୍ରାପ୍ତ କରୁଛି। ତୁମେ ଏହି ସୃଷ୍ଟିକୁ ପବିତ୍ର କରାଉଛ। ପ୍ରଥମେ ତ ନିଜକୁ ପବିତ୍ର ହେବାକୁ ହିଁ ପଡ଼ିବ। ଡ୍ରାମାନୁସାରେ ପବିତ୍ର ହେବାକୁ ହିଁ ପଡ଼ିବ। ସେଇଥିପାଇଁ ବିନାଶ ମଧ୍ୟ ନିର୍ଦ୍ଧାରିତ ହୋଇ ରହିଛି। ଡ୍ରାମାକୁ ବୁଝି ବହୁତ ହର୍ଷିତ ରହିବା ଉଚିତ। ଏବେ ଆମକୁ ଶାନ୍ତିଧାମକୁ ଯିବାକୁ ହେବ। ବାବା କହୁଛନ୍ତି, ତାହା ତୁମର ଘର ଅଟେ। ଘରକୁ ତ ଖୁସିରେ ଯିବା ଉଚିତ ନା। ଏଥିରେ ଦେହି ଅଭିମାନୀ ହେବା ପାଇଁ ବହୁତ ମେହନତ କରିବାକୁ ହେବ। ଏହି ୟାଦର ଯାତ୍ରା ଉପରେ ହିଁ ବାବା ବହୁତ ଜୋର ଦେଉଛନ୍ତି। ଏଥିରେ ହିଁ ପରିଶ୍ରମ କରିବାକୁ ପଡ଼ୁଛି। ବାବା ପଚାରୁଛନ୍ତି, ଚଲାବୁଲା କରି ୟାଦ କରିବା ସହଜ ଅଟେ ଅଥବା ଗୋଟିଏ ଜାଗାରେ ବସି ୟାଦ କରିବା ସହଜ ଅଟେ? ଭକ୍ତି ମାର୍ଗରେ ମଧ୍ୟ କେତେ ମାଳା ଗଡ଼ାଇଥାନ୍ତି, ରାମ ରାମ ଜପ କରିଥାନ୍ତି, ଫାଇଦା ତ କିଛି ହେଲେ ନାହିଁ। ବାବା ତ ତୁମ ପିଲାମାନଙ୍କୁ ବିଲକୁଲ ସହଜ ଯୁକ୍ତି ବତାଉଛନ୍ତି। ଭୋଜନ ତିଆରି କର, କିଛି ବି କର, ବାବାଙ୍କୁ ୟାଦ କର। ଭକ୍ତି ମାର୍ଗରେ ଶ୍ରୀନାଥ ଦ୍ୱାରରେ ଭୋଗ ତିଆରି କଲାବେଳେ ମୁହଁରେ ପଟି ବାନ୍ଧି ଦେଇଥାନ୍ତି, ଶବ୍ଦ ଟିକିଏ ହେଲେ ବି ନ ହେଉ। ତାହା ହେଉଛି ଭକ୍ତି ମାର୍ଗ। ତୁମକୁ ତ ବାବାଙ୍କୁ ୟାଦ କରିବାକୁ ହେବ। ସେମାନେ ଏତେ ଭୋଗ ଲଗାଉଛନ୍ତି, ତେବେ ତାକୁ କ'ଣ ଶ୍ରୀନାଥ ଖାଉଛନ୍ତି କି? ପଣ୍ଡାମାନଙ୍କର ଯେଉଁ କୁଟୁମ୍ବ ଅଛନ୍ତି, ସେମାନେ ହିଁ ଖାଉଛନ୍ତି। ତୁମେ ଏଠାରେ ଜାଣୁଛ ଯେ ଆମକୁ ଶିବ ବାବା ପଢ଼ାଉଛନ୍ତି। ଭକ୍ତିରେ କ'ଣ ଏ କଥା କେହି ଭାବନ୍ତି କି? ଆମକୁ ଶିବ ବାବା ପଢ଼ାଉଛନ୍ତି। ଯଦିଓ ଶିବ ପୁରାଣ ତିଆରି କରିଛନ୍ତି, କିନ୍ତୁ ସେଥିରେ ଶିବ ପାର୍ବତୀ, ଶିବ ଶଙ୍କର ସମସ୍ତଙ୍କୁ ମିଶାଇ ଦେଇଛନ୍ତି। ତାଙ୍କୁ ପଢ଼ିବା ଦ୍ୱାରା କୌଣସି ଲାଭ ମିଳେ ନାହିଁ। ପ୍ରତ୍ୟେକ ଧର୍ମାବଲମ୍ବୀମାନଙ୍କୁ ନିଜର ଶାସ୍ତ୍ର ପଢ଼ିବା ଉଚିତ। ଭାରତବାସୀଙ୍କର ହେଲା ଏକମାତ୍ର ଗୀତା। ଖ୍ରୀଷ୍ଟିଆନମାନଙ୍କର ଗୋଟିଏ ହିଁ ବାଇବେଲ ଅଛି। ଦେବୀ ଦେବତା ଧର୍ମର ଶାସ୍ତ୍ର ହେଉଛି ଗୀତା। ସେଥିରେ ଜ୍ଞାନ ରହିଛି, ଜ୍ଞାନ ହିଁ ପଢ଼ାଯାଏ। ତୁମକୁ ନଲେଜ ପଢ଼ିବାକୁ ପଡ଼ିବ। ଯେଉଁ ପୁସ୍ତକମାନଙ୍କରେ ଲଢ଼େଇ ଆଦିର କଥା ଲେଖା ରହିଛି, ସେଥିରେ ତୁମର କୌଣସି କାମ ନାହିଁ। ଆମେ ହେଉଛୁ ଯୋଗ ବଳବାଲା, ପୁଣି ବାହୁବଳବାଲାଙ୍କର କାହାଣୀ କାହିଁକି ଶୁଣିବା? ବାସ୍ତବରେ ତୁମର ଲଢ଼େଇ ଆଦି କିଛି ନାହିଁ। ତୁମେ ଯୋଗ ବଳ ଦ୍ୱାରା ପାଞ୍ଚ ବିକାର ଉପରେ ବିଜୟ ପାଉଛ। ତୁମର ପାଞ୍ଚ ବିକାର ସହିତ ଲଢ଼େଇ ହେଉଛି। ସେମାନେ ତ ମନୁଷ୍ୟ ମନୁଷ୍ୟଙ୍କ ସହିତ ଲଢ଼େଇ କରୁଛନ୍ତି। ତୁମେ ନିଜ ଭିତରେ ଥିବା ବିକାର ସହିତ ଲଢ଼େଇ କରୁଛ। ଏସବୁ କଥା ସନ୍ନ୍ୟାସୀ ଆଦି କେହି ବୁଝାଇ ପାରିବେ ନାହିଁ। ତୁମକୁ କୌଣସି ବ୍ୟାୟାମ ଆଦି ଶିଖାଯାଉନାହିଁ। ତୁମର ଡ୍ରିଲ୍ ବ୍ୟାୟାମ ହେଉଛି ଗୋଟିଏ ବାବାଙ୍କୁ ମନେ ପକାଇବା। ତୁମର ହେଉଛି ଯୋଗ ବଳ। ୟାଦ ଶକ୍ତିରେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରୁଛ। ଏହି ପାଞ୍ଚ ବିକାର ହେଉଛନ୍ତି ତୁମର ଶତ୍ରୁ। ସେଥିରେ ମଧ୍ୟ ନମ୍ବର 1 ହେଉଛି ଏଇ ଦେହ ଅଭିମାନ। ବାବା କହୁଛନ୍ତି, ତୁମେ ତ ଆତ୍ମା ଅଟ ନା? ତୁମେ ଆତ୍ମା ଆସୁଛ, ଗର୍ଭରେ ପ୍ରବେଶ କରୁଛ। ମୁଁ ତ ଏଇ ଶରୀରରେ ବିରାଜମାନ ହୋଇଛି। ମୁଁ କ'ଣ କୌଣସି ଗର୍ଭରେ ଆସିଥାଏ କି? ସତ୍ୟଯୁଗରେ ତୁମେ ଗର୍ଭ ମହଲରେ ରହିଥାଅ, ପୁଣି ରାବଣ ରାଜ୍ୟରେ ଗର୍ଭ ଜେଲକୁ ଯାଉଛି। ମୁଁ ତ ପ୍ରବେଶ କରିଥାଏ। ଏହାକୁ ଦିବ୍ୟ ଜନ୍ମ କୁହାଯାଏ। ଡ୍ରାମାନୁସାରେ ମୋତେ ଏହାଙ୍କ ମଧ୍ୟରେ ଆସିବାକୁ ପଡ଼ିଥାଏ। ଏହାଙ୍କ ନାମ ବ୍ରହ୍ମା ରଖାଥାଏ, କାରଣ ମୋର ହୋଇଗଲା ନା। ଯେଉଁମାନେ ପୋଷ୍ୟ ହୋଇଥାନ୍ତି, ସେମାନଙ୍କୁ ବହୁତ ଭଲ ଭଲ ନାମ ଦେଇଥାନ୍ତି। ତୁମମାନଙ୍କର ମଧ୍ୟ ବହୁତ ଭଲ ଭଲ ନାମ ରଖାଯାଇଥିଲା। ବଡ଼ ଆଶ୍ଚର୍ଯ୍ୟଜନକ ନାମର ତାଲିକା ସନ୍ଦେଶୀଙ୍କ ଦ୍ୱାରା ଆସିଥିଲା। ବାବାଙ୍କୁ କ'ଣ ସବୁ ନାମ ମନେ ଅଛି? ନାମ ସହିତ କୌଣସି କାମ ନାହିଁ। ଶରୀରର ନାମ ରଖାଯାଇଥାଏ ନା। ଏବେ ତ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବ, ବାବାଙ୍କୁ ମନେ ପକାଅ, ବାସ୍। ତୁମେ ଜାଣିଛ ଆମେ ପୂଜ୍ୟ ଦେବତା ହେଉଛୁ, ପୁଣି ରାଜ୍ୟ କରିବୁ। ପୁଣି ଭକ୍ତି ମାର୍ଗରେ ଆମର ହିଁ ଚିତ୍ର ତିଆରି କରିବେ। ଦେବୀମାନଙ୍କର ବହୁତ ଚିତ୍ର ତିଆରି କରିଥାନ୍ତି। ଆତ୍ମାମାନଙ୍କର ମଧ୍ୟ ପୂଜା ହୋଇଥାଏ। ମାଟିର ଶାଳଗ୍ରାମ ତିଆରି କରନ୍ତି, ପୁଣି ରାତିରେ ଭାଙ୍ଗି ଦିଅନ୍ତି। ଦେବୀମାନଙ୍କୁ ମଧ୍ୟ ସଜେଇ ପୂଜା କରି ସମୁଦ୍ରରେ ପକାଇ ଦିଅନ୍ତି। ବାବା କହୁଛନ୍ତି, ମୋର ମଧ୍ୟ ରୂପ ତିଆରି କରି ଖୁଆଇ ପିଆଇ ପୁଣି କହିଦିଅନ୍ତି, ଗୋଡ଼ି ମାଟି ଭିତରେ ଅଛନ୍ତି।
ସବୁଠାରୁ ଅଧିକ ଦୁର୍ଦ୍ଦଶା ତ ମୋର କରିଛନ୍ତି। ଏବେ ତୁମେ ବହୁତ ଗରିବ ହୋଇଯାଇଛ। ଗରିବ ହିଁ ଉଚ୍ଚ ପଦ ପାଇଥାନ୍ତି। ସାହୁକାର ଏ ଜ୍ଞାନକୁ କ୍ୱଚିତ ଗ୍ରହଣ କରନ୍ତି। ବାବା ମଧ୍ୟ ସାହୁକାରଙ୍କ ଠାରୁ ଏତେ ନେଇ କ'ଣ କରିବେ? ଏଠାରେ ତ ଗରିବମାନଙ୍କର ବୁନ୍ଦା ବୁନ୍ଦାରେ ଘର ତିଆରି ହେଉଛି। କହିଥାନ୍ତି, ବାବା ଆମର ବି ଗୋଟିଏ ଇଟା ଲଗାଇ ଦିଅ। ଜାଣିଛନ୍ତି, ଏହାର ପ୍ରତିବଦଳେ ବାବା ଆମକୁ ସୁନା ଚାନ୍ଦିର ମହଲ ଦେଉଛନ୍ତି। ସେଠାରେ ତ ବହୁତ ସୁନା ଥାଏ। ସୁନାର ଭଟି ତିଆରି ହୋଇ ସେଥିରେ ଘର ତିଆରି ହେବ। ବାବା ବହୁତ ସ୍ନେହରେ ବୁଝାଉଛନ୍ତି, ମିଠେ ମିଠେ ପିଲାମାନେ, ବର୍ତ୍ତମାନ ମୋତେ ମନେ ପକାଅ। ଏବେ ନାଟକ ପୂରା ହେବାକୁ ଯାଉଛି। ବାବା ଗରିବ ପିଲାମାନଙ୍କୁ ସାହୁକାର କରିବାର ଯୁକ୍ତି ବତାଉଛନ୍ତି। ମିଠେ ବଚ୍ଚେ, ତୁମ ପାଖରେ ଯାହା କିଛି ବି ଅଛି ଟ୍ରାନ୍ସଫର କରିଦିଅ, ଅର୍ଥାତ୍ ସେବାରେ ଲଗାଇ ଦିଅ। ଏଠାରେ କିଛି ବି ରହିବ ନାହିଁ। ଏଠାରେ ଯାହା ଟ୍ରାନ୍ସଫର କରିବ ତାହା ନୂଆ ଦୁନିଆରେ ତୁମକୁ 100 ଗୁଣା ହୋଇ ମିଳିବ। ବାବା କିଛି ବି ମାଗୁନାହାନ୍ତି, ସେ ତ ହେଉଛନ୍ତି ଦାତା। ସିଏ ଏହି ଉପାୟ ବତାଉଛନ୍ତି। ଏଠାରେ ତ ଯାହା କିଛି ବି ଅଛି ସବୁ ମାଟିରେ ମିଶିଯିବ। ଯଦି ଟ୍ରାନ୍ସଫର କରିଦେବ ତେବେ ତୁମକୁ ନୂଆ ଦୁନିଆରେ ମିଳିଯିବ। ଏବେ ପୁରୁଣା ଦୁନିଆର ବିନାଶ ସମୟ, ଏଇସବୁ କିଛି ବି କାମରେ ଆସିବ ନାହିଁ। ତେଣୁ ବାବା କହୁଛନ୍ତି, ଘରେ ଘରେ ବିଶ୍ୱବିଦ୍ୟାଳୟ ସହିତ ହସ୍ପିଟାଲ ଅର୍ଥାତ୍ ସେବା କେନ୍ଦ୍ର ଖୋଲ, ଯେଉଁଥିରୁ ହେଲ୍ଥ ସ୍ୱାସ୍ଥ୍ୟ, ୱେଲ୍ଥ ସମ୍ପତ୍ତି ମିଳିବ। ଏହା ହେଉଛି ମୁଖ୍ୟ ସେବା। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ରାତ୍ରି କ୍ଲାସ୍ 12/3/68। ତୁମେ ଗରିବ ସାଧାରଣ ମାତାମାନେ ଏହି ସମୟରେ ପୁରୁଷାର୍ଥ କରି ଉଚ୍ଚ ପଦ ପାଇଯାଉଛ। ଯଜ୍ଞରେ ମାତାମାନେ ହିଁ ବହୁତ ସାହାଯ୍ୟ ଆଦି ମଧ୍ୟ କରୁଛନ୍ତି। ପୁରୁଷ ବହୁତ କମ୍ ଥାନ୍ତି ଯେଉଁମାନେ ସାହାଯ୍ୟକାରୀ ହୋଇଥାନ୍ତି। ମାତାମାନଙ୍କୁ ଉତ୍ତରାଧିକାରୀ ପଣିଆର ନିଶା ନଥାଏ। ସେମାନେ ମଞ୍ଜି ବୁଣି ଚାଲିଥାନ୍ତି, ଅର୍ଥାତ୍ ସେବାରେ ଲଗାଇଥାନ୍ତି। ନିଜ ଜୀବନ ଅର୍ଥାତ୍ ଭାଗ୍ୟ ଗଢ଼ି ଚାଲିଥାନ୍ତି। ତୁମର ଜ୍ଞାନ ହେଉଛି ଯଥାର୍ଥ। ବାକି ସବୁ ଭକ୍ତି ଆତ୍ମିକ ପିତା ହିଁ ଆସି ଜ୍ଞାନ ଦେଉଛନ୍ତି। ବାବାଙ୍କୁ ଯଦି ଜାଣିଯିବେ ତେବେ ନିଶ୍ଚିନ୍ତ ଆସି ବାବାଙ୍କଠାରୁ ସମ୍ପତ୍ତି ନେବେ। ତୁମକୁ ବାବା ପୁରୁଷାର୍ଥ କରାଇ ଚାଲିଛନ୍ତି, ବୁଝାଇ ଚାଲିଛନ୍ତି, ସମୟ ନଷ୍ଟ କର ନାହିଁ। ବାବା ଜାଣିଛନ୍ତି କେହି ଭଲ ପୁରୁଷାର୍ଥୀ ଅଛନ୍ତି ତ କେହି ତୃତୀୟ ଶ୍ରେଣୀର। ଯଦି ବାବାଙ୍କୁ ପଚାରିବ ତେବେ ବାବା ତୁରନ୍ତ କହିଦେବେ ତୁମେ ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ଶ୍ରେଣୀର। ଯଦି କାହାକୁ ଜ୍ଞାନ ଦେଉନାହଁ ତେବେ ତୃତୀୟ ଶ୍ରେଣୀର। ସେବାର ପ୍ରମାଣ ଦେଉନାହଁ ତେବେ ବାବା ନିଶ୍ଚିତ କହିବେ ନା। ଭଗବାନ ଆସି ଯେଉଁ ଜ୍ଞାନ ଶିଖାଉଛନ୍ତି ତାହା ପୁଣି ପ୍ରାୟତଃ ଲୋପ ହୋଇଯିବ। ଏ କଥା କାହାକୁ ବି ଜଣା ନାହିଁ। ଡ୍ରାମାର ଯୋଜନା ଅନୁସାରେ ଏହା ହେଉଛି ଭକ୍ତି ମାର୍ଗ। ଏଥିରେ କେହି ମୋତେ ପ୍ରାପ୍ତ କରିପାରିବେ ନାହିଁ। ସତ୍ୟଯୁଗକୁ କେହି ଯାଇପାରିବେ ନାହିଁ। ଏବେ ତୁମେ ପିଲାମାନେ ପୁରୁଷାର୍ଥ କରୁଛ। କଳ୍ପ ପୂର୍ବ ଭଳି ଯିଏ ଯେତିକି ପୁରୁଷାର୍ଥ କରିଛନ୍ତି ସେତିକି ହିଁ କରୁଛନ୍ତି। ବାବା ବୁଝିପାରୁଛନ୍ତି ଯେ କେଉଁମାନେ ନିଜର କଲ୍ୟାଣ କରୁଛନ୍ତି। ବାବା ତ କହୁଛନ୍ତି ପ୍ରତିଦିନ ଏଇ ଲକ୍ଷ୍ମୀନାରାୟଣଙ୍କ ଚିତ୍ର ସମ୍ମୁଖରେ ଆସି ବସ। ବାବା ଆପଣଙ୍କ ଶ୍ରୀମତରେ ଚାଲି ଏହି ସମ୍ପତ୍ତି ଆମେ ନିଶ୍ଚିନ୍ତ ନେବୁ। ନିଜ ସମାନ କରିବାର ସେବା ସଉକ ନିଶ୍ଚିନ୍ତ ରହିବା ଆବଶ୍ୟକ। ସେଣ୍ଟରବାଲାଙ୍କ ପାଖକୁ ପତ୍ର ଲେଖୁଛି, ଏତେ ବର୍ଷ ହେଲା ପଢ଼ୁଛ, କାହାକୁ ପଢ଼ାଇ ପାରୁନାହଁ, ତେବେ ତୁମେ କ'ଣ ପଢ଼ିଛ? ପିଲାମାନଙ୍କର ଉନ୍ନତି କରିବା ଦରକାର ନା। ବୁଦ୍ଧିରେ ସାରାଦିନ ସେବାର ଚିନ୍ତନ ଚାଲିବା ଦରକାର। ତୁମେ ବାନପ୍ରସ୍ଥୀ ଅଟ। ବାନପ୍ରସ୍ଥୀମାନଙ୍କର ମଧ୍ୟ ଆଶ୍ରମ ଥାଏ। ବାନପ୍ରସ୍ଥୀମାନଙ୍କ ପାଖକୁ ଯିବା ଦରକାର। ମରିବା ପୂର୍ବରୁ ଲକ୍ଷ୍ୟ ତ କରିନିଅ। ବାଣୀରୁ ଉର୍ଦ୍ଧ୍ୱକୁ ତୁମର ଆତ୍ମା କିପରି ଯିବ? ପତିତ ଆତ୍ମା ତ ଯାଇପାରିବ ନାହିଁ। ଭଗବାନ ଉବାଚ, ମାମେକମ ୟାଦ କର, ଅର୍ଥାତ୍ କେବଳ ମୋତେ ହିଁ ମନେ ପକାଅ। ତେବେ ତୁମେ ବାନପ୍ରସ୍ଥକୁ ଅର୍ଥାତ୍ ନିର୍ବାଣ ଧାମକୁ ଚାଲିଯିବ। ବନାରସରେ ବହୁତ ସେବା ରହିଛି। ବହୁତ ସାଧୁ ଲୋକମାନେ କାଶୀବାସ କରିବା ପାଇଁ ସେଠାରେ ରହିଥାନ୍ତି। ସାରା ଦିନ କହି ଚାଲିଥାନ୍ତି ଶିବ କାଶୀ ବିଶ୍ୱନାଥ ଗଙ୍ଗା। ତୁମ ଭିତରେ ସର୍ବଦା ଖୁସିର ତାଳି ବାଜି ଚାଲିବା ଉଚିତ। ତୁମେ ବିଦ୍ୟାର୍ଥୀ ଅଟ, ସେବା ମଧ୍ୟ କରୁଛ, ପଢ଼ୁଛ ମଧ୍ୟ। ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ ନା, ବର୍ଷା ନେବାକୁ ହେବ।
ଆମେ ଏବେ ଶିବ ବାବାଙ୍କ ପାଖକୁ ଯାଉଛୁ, ଏହା ହିଁ ମନମନା ଭାବ ଅଟେ। କିନ୍ତୁ ବହୁତଙ୍କର ୟାଦ ରହୁନାହିଁ, ସବୁବେଳେ ପରଚିନ୍ତନର ବାର୍ତ୍ତାଳାପ କରି ଚାଲିଥାନ୍ତି। ମୁଖ୍ୟ କଥା ହେଉଛି ଯୋଗ। ଯୋଗରେ ହିଁ ଖୁସି ଆସିଥାଏ। ସମସ୍ତେ ତ ଚାହୁଁଛନ୍ତି ଯେ ବିଶ୍ୱରେ ଶାନ୍ତି ହେଉ। ବାବା ବି କହୁଛନ୍ତି ସେମାନଙ୍କୁ ବୁଝାଅ ଯେ ବିଶ୍ୱରେ ଶାନ୍ତି ଏବଂ ସ୍ଥାପନା ହେଉଛି। ତେଣୁ ବାବା ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରକୁ ବହୁତ ମହତ୍ତ୍ୱ ଦେଉଛନ୍ତି। କୁହ, ଏବେ ସେଇ ଦୁନିଆର ସ୍ଥାପନା ହେଉଛି ଯେଉଁଠି ସୁଖ, ଶାନ୍ତି, ପବିତ୍ରତା ସବୁ କିଛି ଥିଲା। ସମସ୍ତେ କହୁଛନ୍ତି ବିଶ୍ୱରେ ଶାନ୍ତି ହେଉ। ବହୁତଙ୍କୁ ପୁରସ୍କାର ମଧ୍ୟ ମିଳୁଛି। ଯିଏ ବିଶ୍ୱରେ ଶାନ୍ତି ସ୍ଥାପନା କରୁଛନ୍ତି ସିଏ ତ ନିଶ୍ଚିନ୍ତ ମାଲିକ ହୋଇଥିବେ ନା। ଏମାନଙ୍କ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟରେ ବିଶ୍ୱରେ ଶାନ୍ତି ଥିଲା। ଗୋଟିଏ ଭାଷା, ଗୋଟିଏ ରାଜ୍ୟ, ଗୋଟିଏ ଧର୍ମ ଥିଲା। ବାକି ସବୁ ଆତ୍ମାମାନେ ନିରାକାରୀ ଦୁନିଆରେ ଥିଲେ। ଏପରି ଦୁନିଆ କିଏ ସ୍ଥାପନା କରିଥିଲେ? ଶାନ୍ତି କିଏ ସ୍ଥାପନା କରିଥିଲେ? ବିଦେଶୀମାନେ ମଧ୍ୟ ବୁଝିବେ ଯେ ଭାରତ ପାରାଡାଇଜ୍ ସ୍ୱର୍ଗ ଥିଲା, ଏମାନଙ୍କର ରାଜ୍ୟ ଥିଲା। ବିଶ୍ୱରେ ଶାନ୍ତି ତ ଏବେ ସ୍ଥାପନା ହେଉଛି। ବାବା ବୁଝାଇଥିଲେ, ପ୍ରଭାତ ଫେରି ସମୟରେ ମଧ୍ୟ ଏହି ଲକ୍ଷ୍ମୀନାରାୟଣଙ୍କର ଚିତ୍ର ସାଥିରେ ନିଅ, ଯାହାଦ୍ୱାରା ସମସ୍ତଙ୍କ କାନରେ ଏହି ଶବ୍ଦ ପଡ଼ିବ ଯେ ଏଇ ରାଜ୍ୟର ସ୍ଥାପନା ହେଉଛି, ନର୍କର ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ଏହା ତ ଜାଣୁଛ, ଡ୍ରାମାନୁସାରେ ବୋଧହୁଏ ବିଳମ୍ବ ଅଛି, ବଡ଼ ବଡ଼ଙ୍କ ଭାଗ୍ୟରେ ଏବେ ନାହିଁ। ପୁଣି ବି ବାବା ପୁରୁଷାର୍ଥ କରାଇ ଚାଲିଛନ୍ତି, ଡ୍ରାମାନୁସାରେ ସେବା ହୋଇ ଚାଲିଛି। ଆଚ୍ଛା, ଗୁଡ୍। ଧାରଣା ପାଇଁ ମୁଖ୍ୟ ସାର। 1, ସଙ୍ଗ ଦୋଷରୁ ନିଜକୁ ବହୁତ ବହୁତ ଦୂରେଇ ରଖିବାକୁ ହେବ। କେବେ ବି ପତିତମାନଙ୍କ ସଙ୍ଗରେ ମିଶିବାର ନାହିଁ। ଶାନ୍ତିର ଶକ୍ତି ଅର୍ଥାତ୍ ଯୋଗବଳ ଦ୍ୱାରା ଏହି ସୃଷ୍ଟିକୁ ପବିତ୍ର କରିବାର ସେବା କରିବାକୁ ହେବ। 2, ଡ୍ରାମାକୁ ଭଲ ରୂପେ ବୁଝି ସର୍ବଦା ହର୍ଷିତ ରହିବାକୁ ହେବ। ନିଜର ସବୁକିଛି ନୂଆ ଦୁନିଆକୁ ଟ୍ରାନ୍ସଫର ଅର୍ଥାତ୍ ସ୍ଥାନାନ୍ତରିତ କରିଦେବାକୁ ପଡ଼ିବ। ବରଦାନ, ବାବାଙ୍କ ଦ୍ୱାରା ସଫଳତାର ତିଲକ ପ୍ରାପ୍ତ କରୁଥିବା ସଦା ଆଜ୍ଞାକାରୀ ତଥା ହୃଦୟ ସିଂହାସନର ଅଧିକାରୀ ଭବ। ତାର ଭାଗ୍ୟ ବିଧାତା ପିତା ପ୍ରତିଦିନ ଅମୃତ ବେଳାରେ ନିଜର ଆଜ୍ଞାକାରୀ ପିଲାମାନଙ୍କର ମସ୍ତକରେ ସଫଳତାର ତିଲକ ଲଗାଇଥାନ୍ତି। ତେଣୁ ଆଜ୍ଞାକାରୀ ବ୍ରାହ୍ମଣ ପିଲାମାନେ କେବେ ବି ମେହନତ ବା ମୁସ୍କିଲ ଶବ୍ଦ ମୁଖ ଦ୍ୱାରା କହିବା ତ ଦୂରର କଥା, ସଂକଳ୍ପରେ ମଧ୍ୟ ଆଣିପାରିବେ ନାହିଁ। ସେମାନେ ସହଜଯୋଗୀ ହୋଇଯାଆନ୍ତି। ସେଥିପାଇଁ କେବେ ବି ନିରାଶ ହୁଅ ନାହିଁ, ବରଂ ସର୍ବଦା ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇ ରୁହ। ଦୟାଶୀଳ ହୁଅ, ନିଜର ଅହଙ୍କାରକୁ ଏବଂ ଭ୍ରାନ୍ତି ଧାରଣାଗୁଡ଼ିକୁ ସମାପ୍ତ କର। ସ୍ଲୋଗାନ, ବିଶ୍ୱ ପରିବର୍ତ୍ତନର ତାରିଖ କଥା ନ ଭାବି ନିଜର ପରିବର୍ତ୍ତନର ଘଡ଼ି ବା ସମୟକୁ ନିର୍ଦ୍ଧାର୍ଯ୍ୟ କର। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ମହାବୀର ଆତ୍ମା ଅଟେ, ମୁଁ ବିଜୟୀ ଆତ୍ମା ଅଟେ, ମୁଁ ପ୍ରଭୁ ପ୍ରିୟ ଆତ୍ମା ଅଟେ।